ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲର ସେକେଣ୍ଡ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ସବୁବେଳେ ଥାଆନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଆସିଛୁ ଜଟଣୀ ବାଣ ପାଇଁ, କାହିଁକିନା କାଲି ହେଉଛି ଦୀପାବଳି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ଦୀପାବଳିର ସମସ୍ତେ ସେଫଲି ବାଣ ଫୁଟାନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ଦେଖୁଥାନ୍ତୁ ଓଡ଼ିଆ ପୁଅ ବ୍ଲଗ୍ସ। ତ ଚାଲନ୍ତୁ, ଆଜି ଆମେ ଆସିଛୁ ତ ଦୀପାବଳିକି ବାଣ କିଣିବାକୁ ଜଟଣୀ। ତ ଆପଣମାନେ ଦେଖିବେ ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ତ ଭାଇକି ଟିକେ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆଗକୁ ଆଉ ସାରା ବହୁତ ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରିବା, ଚାଲ।
ତାକୁ ବନ୍ଦ କରିବାକୁ ପଡ଼ିବ।
ତ ଚାଲନ୍ତୁ, ଏବେ ଯିବା ବାଣ କିଣିବାକୁ। ତ ଇଏ ଆସିଛି, ମାନେ ମୁଁ ବାଣ କିଣିବାର ନାହିଁ।
ହ୍ୟାଲୋ।
ଆଉ ମୁଁ ଆସିଛି ଆ ସାଙ୍ଗରେ ବାଣ କିଣିବାକୁ। ପ୍ରଥମ ଥର ଇଏ ଆଇଛି ବାଣ କିଣିବ। ନା, କେତେ ଟଙ୍କାର ବାଣ ନେବ?
ମିନିମମ୍ଟା 10,000 ଭିତରେ, ବେଶୀ ନେବା ପାଇଁ ନାହିଁ। ଏ ବର୍ଷ ଟିକେ ଭାରି କଟକଣା ଅଛି, ସେଥିପାଇଁକା ଆମେ ବେଶୀ ବି ନେଉନୁ। ସରି, କ'ଣ କରିବା ଆଉ, ଏ ବର୍ଷ ବାଣ ଉପରେ ବହୁତ କଟକଣା ଅଛି, ସେଥିପାଇଁ ଆମେ ବେଶୀ ବି ନେଉନୁ। ରାକ୍ଷୀ ନେଇଥିଲୁ ଆମେ ପ୍ରତିବର୍ଷ ସିଜନ୍ ସେଣ୍ଟର ବି ଆମର ଅଟଳ ଛକରେ କରେ। ବାଣ କହିଲେ ମୁଁ ଆମାଉଣ୍ଟ ଏଇ ଛୋଟ ଯେଉଁ ଗ୍ରୀନ୍ ଲେବୁଲ୍ର ବାଣ ଆଣେ, ଏଇ ଛୋଟ ପିଲାଙ୍କର ବାଣ, ବେଶୀ ଫୁଟାଫୁଟି ବାଣ ଆଣେନି। ମୋର କେବଳ ହିଁ ଗ୍ରୀନ୍ ପ୍ଲାଏର କ'ଣ ନା ସେଇଟା ହିଁ ମୁଁ ଆଣେ, କାହିଁକିନା ସେ ବାଣଟା ହିଁ ସୁରକ୍ଷିତ ରହିବ।
ତ ଆପଣମାନେ ବି ସେଫଲି ବାଣ ଫୁଟାନ୍ତୁ ଆଉ ଆପଣମାନେ ସୁରକ୍ଷିତରେ ରୁହନ୍ତୁ। ଦୀପାବଳି ସମସ୍ତେ ହସ ଖୁସିରେ ପାଳନ କରନ୍ତୁ।
ହାପି ଦୀପାବଳି।
ଆଉ ଆପଣମାନଙ୍କୁ ଆମ ତରଫରୁ ହାପି ଦିୱାଲି।
ହାପି ହାପି ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳିର। କିନ୍ତୁ ଏଇଆ ଛୋଟ ପିଲାଙ୍କୁ ଟିକେ ଦୂରେଇକି ରଖିବା ପାଇଁ ଚେଷ୍ଟା କରିବେ। ଛୋଟ ପିଲାଙ୍କୁ ଯଦି ଦେବେ ଏଇ ରସୁଣ ବାଣ କିମ୍ବା ଏ ଯେଉଁ ଫୁଟାଫୁଟି ବାଣ କିଛି ନ ଦେଇକିରି ଛୋଟ ବାଣ ହିଁ ଦେବେ। ସେଇଟା ହେଉଛି ସୁରକ୍ଷିତ ରହିବେ ପିଲା ଆପଣଙ୍କର, ଆପଣ ବି ଶାନ୍ତିରେ ରହିବେ।
ତ ଚାଲ ଯିବା, ବାଣ କିଣିବାକୁ ଯିବା। ତ ବାଣ କିଣିବାକୁ ଆପଣମାନଙ୍କୁ ବାଣ ବଜାରରେ ଆପଣମାନଙ୍କୁ ଭେଟ। ତ ଚାଲନ୍ତୁ, ସିଧା ଯିବା ବାଣ ବଜାର। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ବାଣ ବଜାରରେ ପହଞ୍ଚି ଯାଇଛୁ। ତ ଇଏ ଗଲେ ସବୁ ବୁଝାବୁଝି କରିବାକୁ। ଦେଖନ୍ତୁ, ଜଟଣୀ ଆମର ମେଳନ ପଡ଼ିଆରେ ପଡ଼ିଛି ବାଣ ବଜାର। ଏସବୁ ବହୁତ ବାଟ ଏରିଆ ଲମ୍ବିଛି ଆଉ ପଡ଼ିଛି ବଜାର। ତ ଚାଲନ୍ତୁ ଯିବା ଏବେ ବାଣ କିଣିବା ଆଉ ଆପଣମାନଙ୍କୁ ଦେଖାହେବ ବାଟରେ। ଆଉ ଆପଣମାନେ ତ ଦେଖିଲେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦୋକାନରେ। ତ ଆପଣମାନଙ୍କୁ ଦେଖିପାରିଲେ ବାଟରେ, କାହିଁକିନା ବାଟରେ ଆମେ ଆସୁଥିଲୁ ଗାଡ଼ି ଚଲେଇକି ଆଉ ଇଏ ଧରିଥିଲା ଇଏ ଯେଉଁ ବସ୍ତାଟା, ଆପଣମାନେ ଦେଖିପାରୁଥିବେ ବସ୍ତା। ଆଉ ସେଥିପାଇଁ ଆମେ ଆପଣଙ୍କୁ ଦେଖିପାରିଲୁନି ବାଟରେ। ତ ଏଇନା ଆସିଲୁ ଆଉ ଆସିକିରି ଆମର ଚାଲିଛି ରୋଷେଇ ପ୍ରୋଗ୍ରାମ୍। ତ ଆପଣମାନେ ଦେଖିବେ ରୋଷେଇ ଆଜି ହେଉଛି। ତ ଆସିକି ଆମେ ରୋଷେଇ ବସେଇ ଦେଇଛୁ। ଆଉ ଦେଖିପାରିବେ ଆପଣ, ଆମର ଏଠି ରୋଷେଇ ବସିଛି, ଏଠି ଚାଉଳ ଥୁଆ ହେଇଛି। ଆମେ ଆସିକି ଏଇନା ସାଥି ସାଥି ରୋଷେଇ ହେବ। ତ ଆପଣମାନେ ଦେଖିବେ କେମିତି ରୋଷେଇ ହେବ। ଆଉ ତ ଦେଖନ୍ତୁ, ଇଏ ଆସିଛି ଆମର ଆକାଶ ଛତା। ଆକାଶ ଛତା ଆସିଛି, ଏସବୁ ଆକାଶ ଛତା ସବୁ ଆସିଛି। ଆକାଶ, ସରି, ଆକାଶ ଦୀପ, ଆକାଶ ଦୀପ ଆଇଛି। କେତେ ପ୍ୟାକେଟ୍ କ'ଣ ଆଇଛି ଇଏ ଆକାଶ ଦୀପ?
ଆକାଶ 50 ପିସେସ୍।
50 ପିସ୍। ଆଉ ଆମର ବାଣ କେତେ ଟଙ୍କାର ମାନେ ଆସିଲା ଟିକେ କହିବେ?
ବାଣ 10,000 ଉପରେ ଅଛି, 12, 11, 12 ଖଣ୍ଡେ ହେବ।
11-12 ହଜାର ଟଙ୍କାର ବାଣ ଆସିଛି।
11ରୁ 12।
ଆପଣମାନେ ଦେଖିପାରୁଥିବେ, ଏ ବର୍ଷ ବହୁତ ରେଟ୍। ଆଉ ଆମେ ଆଉ ଆଣିଥାନ୍ତୁ, କିନ୍ତୁ ସେ ଯେଉଁ ରେଟ୍ କହିଲେ, ସେ ରେଟ୍ ଶୁଣିକି ଆଉ ଆଣିବାକୁ ଇଚ୍ଛା ହେଲାନି।
ଯେଉଁ ବାଣ ଆମେ ଆର ବର୍ଷ ଯେଉଁ ବାଣ ଆମେ 200ରୁ 220 ଟଙ୍କା କିଣୁଥିଲୁ, ସେଇ ବାଣ ଏ ବର୍ଷ ହେଇଛି 450, 500। କ'ଣ କିଣିବୁ?
ଯେତିକି ହେଲା।
ମାର୍କେଟର ଭ୍ୟାଲୁ ବଢ଼ୁଛି ନା, ଦିନକୁ ଦିନ ଏମିତି ରେଟ୍ ବଢ଼ଉଛନ୍ତି, ଏଇ ବାଣ କିଣିବାକୁ ହିଁ ଇଚ୍ଛା ହୁଏ। ଆଉ କ'ଣ କରିବା, ବାଧ୍ୟତା ସଂସ୍ଥା ମେଲେଇଛୁ, ଆଉ କ'ଣ କରିବା?
ତ କମ୍ପାନୀ ଆଜି ଦେଖେଇବେ ନା?
ଭାଇ, ଆଜି ଦେଖେଇ ହବନି। ମୁଁ ଭାବୁଛି ନେକ୍ସଟ ବ୍ଲଗରେ ଦେଖିବେ।
କାହିଁକି ନା ଏତେ ବାଟରୁ ଗାଡ଼ି ଚଲେଇ
ହେଲାଣି, ସେପଟେ ରୋଷେଇ ଆରମ୍ଭ ହେଲାଣି।
ଏତେ ବାଟରୁ ବି ଗାଡ଼ି
ଖରାପ ଭାବିବେନି, ଆସନ୍ତାକାଲି ନିଜେ ଆପଣ ଦେଖିବେ ଆମ ଦୋକାନରେ ନେକ୍ସଟ ବ୍ଲଗରେ।
ତ ବର୍ତ୍ତମାନ ଆମର ମସଲା ମସଲା ସବୁ ରେଡ଼ି। କମ୍ପାନୀ, ଆଜି କ'ଣ ହେଉଛି ଆଇଟମ୍?
ଆଜି ହେଉଛି ଜିରା ରାଇସ୍ ଏବଂ ତା ସହିତ ଚିକେନ।
ଜିରା ରାଇସ୍।
ଆଉ ତା ସହିତ ଆମର କଚମ୍ବର ଟିକେ ହେଉଛି।
ଚିକେନ।
ଆଉ କ'ଣ କରିବୁ ଆମେ? ଯେତିକି ଆମକୁ ଆସୁଛି ଆମ ଆଇଟମ୍ ଯେତିକି ଦେଖିବେ ଦର୍ଶକ ବନ୍ଧୁ।
ତ ବର୍ତ୍ତମାନ ପିଆଜ ପଡ଼ିଯାଇଛି, ସବୁ ଚାଲିଛି। ବର୍ତ୍ତମାନ ଆମର ଚିକେନ କଷା ଚିକେନ କଷା ହେଇଗଲେ ନା ହେଇନି?
ଚାଲିଛି। ହଁ, ହେଇଗଲାଣି।
ଆଉ କେତେ ସମୟ ଲାଗିବ?
ଫିଟିଗଲାଣି।
ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ କାମ ବେଶୀ ନାହିଁ, ଆଉ 10 ମିନିଟ୍।
ଭୋକ ବି କଲେ ପ୍ରବଳ ଜୋରେ ଆଉ।
ଆଗ ପେଟ ଥଣ୍ଡା, ତାପରେ
ତ ରୋଷେଇ ଆମର ସରିଗଲେଣି ଆଉ କମ୍ପାନୀରେ ସମସ୍ତେ ଛାତ ଉପରକୁ ଗଲେଣି ହେରି, ଡାକିଲେଣି ଖାଇବାକୁ। ଯିବା ଖାଇବା, ପ୍ରବଳ ଜୋରେ ଭୋକ କଲି। ତ ଖାଇକି ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ଦାଦା, କେମିତି ଲାଗୁଛି କୁହ? ଜେଜେ, ତମେ କ'ଣ ମୁଣ୍ଡରେ ଗାମୁଛା ପକେଇ କହୁନା?
ଆମେ କ'ଣ କହିବୁ? ଆମେ ତ ଖାଇବାକୁ ନା, ଆମେ ତ ନିଜେ ରୋଷେଇ। ଆଉ ଆପଣ ଜାଣିଥିବେ, ଆପଣ ଦର୍ଶକ କହିବେ, ଦର୍ଶକ କହିବେ, ଆମେ କିଛି କହିବୁନି।
ଦାଦା, ସତରେ କେମିତି ଲାଗୁଛି? ଭଲ ଲାଗୁଛି ତ?
Top class.
ହଉ, ଆଉ ତାହେଲେ ଖାଇକି ଆପଣମାନଙ୍କ ସହିତ ପୁଣି ଭେଟ
ନେକ୍ସଟ।
ତ ଏବେ ଖାଇବା ପିଇବା କମ୍ପ୍ଲିଟ୍, ସମସ୍ତେ ସମସ୍ତେ ଘରକୁ ଗଲେଣି ହେରି। ତ ଏବେ ଶୋଇବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍ ଗୋଟେ କରିବେ। ରହୁଛି, ଜୟ ଜଗନ୍ନାଥ।